ନ୍ୟୁଜ୍ ଅଫ୍ ନ୍ୟାସନାଲିଟିକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜରେ ରାଜନୈତିକ ଉଷ୍ଣତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ଆରମ୍ଭ ହେବା ପାଖରୁ ଏଠି ଦଳବଦଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଓ ଯେଉଁ ସମର୍ଥକମାନେ ଯେଉଁ ପାର୍ଟିକୁ ସପୋର୍ଟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ନିଜ ନିଜ ସମର୍ଥିତ ପାର୍ଟିରେ ଯୋଗ ଦେଇ ପାର୍ଟିର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କୁଳିଅଣା ବ୍ଲକ ଅନ୍ତର୍ଗତ 9 ନମ୍ବର ଜୋନ୍ର ମାରାଙ୍ଗତାଣ୍ଡି ପଞ୍ଚାୟତ ଅଧୀନରେ ଥିବା ଝିନେଇ ଗ୍ରାମର ଝରଣାଡିହି ସାହି ଭିତରେ। ଏଠି ଆମେ ଆସି ପହଞ୍ଚି ଦେଖିବାକୁ ଲାଗିଲୁ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ସେ ତାଙ୍କ ପ୍ରଚାର ପ୍ରସାର ଜୋରସୋରରେ ଆଗେଇ ନେଉଛନ୍ତି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଏ ନିର୍ବାଚନକୁ ସେ କେଉଁଭଳିଆ ଦେଖୁଛନ୍ତି ଓ ବିରୋଧୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେମାନେ କେଉଁ ଦୃଷ୍ଟିରେ ରଖିଛନ୍ତି ଓ ଏ କୁଳିଅଣା ବ୍ଲକର 9 ନମ୍ବର ଜୋନ୍ରେ କେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି କି ନାହିଁ। ନମସ୍କାର।
ନମସ୍କାର। ମୁଁ ରାମଚନ୍ଦ୍ର ମୁର୍ମୁ। ଏଇ 9 ନମ୍ବର ଜୋନ୍ରୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଏଇ ଜେଏମ୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ହୋଇଅଛି। ଆଉ ମୁଁ ଏଇ 9 ନମ୍ବର ଜୋନ୍ର ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ, ଯାହାଫଳରେ ଆମେ ବିରୋଧୀ ଦଳ ଏଇଠି ନାହିଁ ବୋଲି ସେମାନେ ମନ ଇଚ୍ଛା ଅଫିସର ରାଜ ଚଲେଇଛନ୍ତି। ଆଉ ଆମେ ଏଇ ହିସାବରେ ଆମେ ଲଢ଼ୁଛୁ। ଆମେ ଆଗାମୀ ଦିନରେ ଏମାନଙ୍କୁ ମୁକାବିଲା କରିବା ପାଇଁ ଆମେ ସ୍ୱାସ୍ଥ୍ୟର କିମ୍ବା ଶିକ୍ଷାର ଅବ୍ୟବସ୍ଥାକୁ ଆମେ ସମାଧାନ କରେଇବା, ଆଉ ସେଇଟା ଆମର ଲକ୍ଷ୍ୟ। କୁଳିଅଣା ବ୍ଲକର ଚାନ୍ଦୁଆଠାରେ ଏକମାତ୍ର ବ୍ୟାଙ୍କ ଅଛି। ସେଇ ବ୍ୟାଙ୍କକୁ ମାନେ ଦୀର୍ଘ ମାନେ ବହୁତ ଲମ୍ବା ଲାଇନ୍ କରିକି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଠି ଗୋଟେ ଆମର ଦାବି ଅଛି, ସେ ଜାଗାରେ ଗୋଟେ ବ୍ୟାଙ୍କ ହେବା ଦରକାର। ବିଜେଡ଼ି ବାଲା ବି ଯିଏ ଆମର ଏବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋ ସହିତ, ସେ ବି ଏଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆମେ ଦୁଇ ଦୁଇ ଥର ଜିଲ୍ଲା ପରିଷଦ କରିଥିଲୁ, ହେଲେ ଆଖି ଦୃଷ୍ଟିଆ ସେମିତି କିଛି କାମ କରିନାହାନ୍ତି। ଆଉ ଯେଉଁ ସରକାର ଯେଉଁ ଏ ଲାଗି ଯଦି ଆମେ ବିରୋଧୀ ଷ୍ଟ୍ରଙ୍ଗ ନ ହେବା, ତାହେଲେ ଆମର ଏଠି ଆଉ କୌଣସି ସରକାର ଯୋଜନା ଆମେ କିଛି ପାଇପାରିବାନି। ରାସ୍ତାଘାଟ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ସେଥିରେ ଆମର ମାନେ ଯିବା ଆସାର ବହୁତ ଅସୁବିଧା ହେଉଛି। ଆଉ ଯେତିକି ବି ସ୍କୁଲ ଅଛି, ଶିକ୍ଷକ ସେଥିରେ ସଫିସିଏଣ୍ଟ ନାହିଁ। ଆଉ ଯେଉଁ କରୋନା ସମୟରେ ଆମକୁ ଯେଉଁ ପିଲାମାନେ ଯେଉଁ ଅନଲାଇନ୍ ପାଠପଢ଼ା ଯେଉଁ ହେଉଛି, ମାନେ ଗରିବ ଛୁଆମାନେ ସେମାନେ ତାଙ୍କର ପାଖରେ ମୋବାଇଲ ବି କିଛି ନାହିଁ। ଯେହେତୁ ମୋତେ ଭୋଟ ଦେବେ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ମୋତେ ଯଦି ଭୋଟ ଦେବେ, ମୋ ପ୍ରତି କ'ଣ ଆପଣମାନଙ୍କର ବିଶ୍ୱାସ ଅଛି? ମୁଁ ଆଗରୁ କ'ଣ କରିଛି କି ନାହିଁ ସେଟା ମୁଁ ଯେହେତୁ ବର୍ତ୍ତମାନ PS member ବି ଅଛି ମୋ ଜିପିରେ, PS member ହିସାବରେ ଯଦି ଆମ ଜିପିରୁ କାହାକୁ ବି ପଚାରିବେ, ମୁଁ ଯଦି ମୋ ବିରୋଧରେ ଯଦି କହିବେ ସେମାନେ, ତାହେଲେ ମୋତେ ଆଉ ଭୋଟ ବି ଦେବା ଦରକାର ନାହିଁ। ଆଉ ଯଦି ମୁଁ ଭଲ କାମ କରିଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଭୋଟ ଦେଲେ ଆପଣମାନଙ୍କ ପାଖରେ ମୁଁ ଏଇ ବିଶ୍ୱାସ ଦେଉଛି ଯେ ମୁଁ ଜିତି ସାରିଲା ପରେ ମୁଁ ଯେହେତୁ ପଞ୍ଚାୟତ ଲେବୁଲରୁ ମୁଁ ଯେମିତି ଥିଲି, ଏ ବ୍ଲକ ଲେବୁଲରେ ବି ମୁଁ ସେମିତି ସମସ୍ତଙ୍କର କାମ କରିବି ଦୁଃଖ ସୁଖରେ। ଆଉ କୌଣସି ଫାକ୍ସନ୍ ଆଉ ପ୍ରୋଗ୍ରାମ୍ ସେଠି ମୋତେ ଡାକନ୍ତୁ ନୁହଁ। ଆଉ ଅସୁବିଧା ସମୟରେ ଯେଉଁ ସମୟରେ ଡାକିବେ ମୋତେ, ମୁଁ ରାତି 12ଟାରେ ବି ମୁଁ ପହଞ୍ଚିବି।
ତ ଜେଏମ୍ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ରାମଚନ୍ଦ୍ର ମୁର୍ମୁ, ତାଙ୍କର କହିବା କଥା ଯେ କେହି ବି ବିଗତ ଦିନରେ ସରକାରରେ ଥିଲେ କି ପାର୍ଟିର ନିର୍ବାଚନ ଚିହ୍ନ ନେଇ ସେମାନେ ସବୁ ଲଢ଼ିଥିଲେ ଆଉ ଜିତିଥିଲେ, ସେମାନେ ଏ 9 ନମ୍ବର ଜୋନ୍ କୁଳିଅଣା ବ୍ଲକର ଯେଉଁ 9 ନମ୍ବର ଜୋନ୍ ଯାଉଛି, ସେଠାରେ କିଛି ଉନ୍ନତିମୂଳକ କାମ କରିନାହାନ୍ତି। ତାଙ୍କର କହିବା କଥା ଯେ ସିଏ ବର୍ତ୍ତମାନ PS member ବି ଅଛନ୍ତି, ଆଉ ସିଏ କେତେ ଭଲ କାମ କରିଛନ୍ତି କି ନ କରିଛନ୍ତି ଲୋକମାନେ ହିଁ, ତାଙ୍କ ପଞ୍ଚାୟତରେ ଲୋକମାନେ ହିଁ ଠିକ୍ ଭାବରେ ଜାଣିଛନ୍ତି। ଯଦି ସିଏ ଭଲ କାମ କରିନଥିବେ ତ ସିଏ କହୁଛନ୍ତି ମୁଁ ଯଦି ଭଲ କାମ କରିନାହିଁ ତ ମୋତେ କେହି ଭୋଟ ଦେବା ଦରକାର ନାହିଁ। ତ ତାଙ୍କର ଏଇ ଜିଦ୍କୁ ଆଖି ଆଗରେ ରଖି ସେ ଭାବୁଛନ୍ତି ଯେ ମୁଁ ଯେତିକି ବି କାମ କରିଛି ଭଲ କାମ କରିଛି, ଆଉ ମୁଁ ଆଉ ଟିକେ ପରିଶ୍ରମ କଲେ ଯେ ମୁଁ ଏଇ ନିର୍ବାଚନରୁ ଜିଲ୍ଲା ପରିଷଦ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ତ ବିଜୟ ଲାଭ କରିବି। ତ କୁଲିଅଣାରୁ ରଜତ ପଟ୍ଟନାୟକଙ୍କ ସହିତ ମୁଁ ସଞ୍ଜୀବ ନନ୍ଦ, ଟି ନନ୍ ନ୍ୟୁଜ୍।